ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି, ଆସିଗଲା ଏସ୍ଏସ୍ଡିରେ ନିଯୁକ୍ତି। ତ ଏସ୍ଏସ୍ଡିର ନିଯୁକ୍ତି ଆସିଛି, ମାନେ ରିକ୍ରୁଟମେଣ୍ଟ ଆପଣମାନେ ପାଇବେ କି କ'ଣ ସେ ନିଯୁକ୍ତି, ସେଟାକୁ ଟିକେ ବୁଝିବା। 5530 ରେଗୁଲାର ପୋଷ୍ଟ କ୍ରିଏଟ୍ ହେଇଛି ଏସ୍ଏସ୍ଡି ଡିପାର୍ଟମେଣ୍ଟରେ। 5530 ପୋଷ୍ଟ ପାଇଁ ନିଯୁକ୍ତି ଆସିବ କି କ'ଣ, କେବେ ଆସିବ, ରେଗୁଲାର ନା କଣ୍ଟ୍ରାକ୍ଚୁଆଲ, ସାଲାରୀ କେତେ, ସେ ବିଷୟରେ ସବୁ ଡିସ୍କସନ୍ କରିବା। ଆସିବ କି ନାହିଁ ସ୍ପେଶିଆଲି ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ଏବେ ଜେଟି ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିପାରିବେ। ତ ଦେଖିବା ଲେଟରରେ ଡିଟେଲ୍ସ ଅଛି କ'ଣ। ଲେଟରଟି ଆସି ଆପଣମାନଙ୍କର Government of Odisha SC ST Development Department ତରଫରୁ, Commissioner cum Secretary to Government SSD ଡିପାର୍ଟମେଣ୍ଟରୁ ଆସିଛି ପ୍ରିନ୍ସିପାଲ ଏଜିଙ୍କ ପାଖକୁ। କ୍ରିଏସନ୍ ଅଫ୍ 5530 ରେଗୁଲାର ପୋଷ୍ଟ, ସେବକ ସେବିକା ପୋଷ୍ଟ କ୍ରିଏଟ୍ ହେଇଛି। ତ କାହିଁକି କ୍ରିଏଟ୍ ହେଲା, ରିକ୍ରୁଟମେଣ୍ଟ ପାଇଁ କ୍ରିଏଟ୍ ହେଇଛି କି କ'ଣ ପାଇଁ କ୍ରିଏଟ୍ ହେଇଛି, ସେସବୁ ଦେଖିବା। ଦେଖନ୍ତୁ, 5530 ରେଗୁଲାର ପୋଷ୍ଟ ଯେଉଁଟାକି କ୍ରିଏଟ୍ ହେଇଛି ଇନ୍ ଲିଉ ଅଫ୍ ଆବୋଲିସନ୍। ଆବୋଲିସନ୍ ହେଇଛି 3388ଟି ଶିକ୍ଷା ସହାୟକ ପୋଷ୍ଟ ଆବୋଲିସ୍ ହେଇଛି। ମାନେ ଶିକ୍ଷା ସହାୟକ ପୋଷ୍ଟ 3388 ଜଣ ଏବେ ବି ଅଛନ୍ତି ଏସ୍ଏସ୍ଡି ଡିପାର୍ଟମେଣ୍ଟରେ ଶିକ୍ଷା ସହାୟକ ହିସାବରେ। ତ ସେମାନେ ଯାଇକି କେଉଁଠି ରହିବେ ନା ରେଗୁଲାର ଏମ୍ସିଟିରେ ରହିବେ, ବୁଝିଲା? ତ ରେଗୁଲାର ଏମ୍ସିଟିର ବେସ୍ ଲେବୁଲ୍ ପୋଷ୍ଟ ଯଦି ଫାଙ୍କା ରହିବ, ସେମାନେ ଶିକ୍ଷା ସହାୟକରୁ ଯାଇକି ଏଣ୍ଟ୍ରି କରିବେ। ତ ସେଥିପାଇଁ ରେଗୁଲାର ଏମ୍ସିଟିର ପୋଷ୍ଟ 3388 କ୍ରିଏଟ୍ ହେଇଛି। ତା ସହିତ ନୂଆ ବେସ୍ ଲେବୁଲ୍ ପୋଷ୍ଟ 2142ଟା କ୍ରିଏଟ୍ ହେଇଛି। ମୋର ଓଭର ଆପଣମାନଙ୍କୁ କହିବା ପାଇଁ ଗଲେ, ଯେଉଁ 5530ଟି ପୋଷ୍ଟ କ୍ରିଏଟ୍ ହେଇଛି, ସେଥିରେ ଯେଉଁ ପୁରୁଣା ଏସ୍ଏସ୍ରେ ରହିଛନ୍ତି ଅଲରେଡ଼ି 3388 ଜଣ, ସେମାନେ ଯାଇକି ଏଇ 5530ରେ ଏଣ୍ଟ୍ରି କରିବେ। ସେଥିପାଇଁ ବେସ୍ ଲେବୁଲ୍ ପୋଷ୍ଟ କ୍ରିଏଟ୍ ହେଇଛି। ତ 5530ରୁ 3388 ଗଲା ପରେ ଆଉ ନୂଆ କ୍ରିଏଟ୍ ହେଇଛି, ଏକ୍ଜାକ୍ଟଲି ଦେଖିଲେ ଗଲେ ବେସ୍ ଲେବୁଲ୍ ପୋଷ୍ଟ 2142ଟା କ୍ରିଏଟ୍ ହେଇଛି। ଏଇଟାରେ ମେ ବି ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, କିନ୍ତୁ ପୁରା 5530 ନୁହଁ। ସେଟା ବିଷୟରେ ବି ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି, ଦେଖନ୍ତୁ। ତ ତାଙ୍କର ଯେଉଁ ପୁରୁଣା ଯେତିକି ପୋଷ୍ଟ ଥିଲା, ତା ସହିତ ରେଗୁଲାର ପୋଷ୍ଟ ଯେତିକି ଥିଲା, କେଡର ପୋଷ୍ଟ ଯେତିକି ଥିଲା, ତା ସହିତ ଆପଣମାନଙ୍କର ଏଇ 5530 ମିଶିଲା ପରେ ତାଙ୍କର ଟୋଟାଲ 11,389 ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟିଂ ହେଇଛି ଏଲିମେଣ୍ଟାରୀରେ। ଡିଟେଲ୍ସ ବୁଝିବା। ଯେଉଁ ମୁଁ କହିଲି 3388 ଯେଉଁ ପୋଷ୍ଟ ରହୁଛି, ସେଇଟା ସେଇଠି ନିଯୁକ୍ତି ପାଇବେ ନା ନୂଆ ନିଯୁକ୍ତି ପାଇବେ, ସେଟା ବି ଆପଣମାନଙ୍କ ମନରେ ଡାଉଟ୍ ହେବ। କେଉଁ ପଏଣ୍ଟରେ ଲେଖାଯାଇଛି କ୍ଲିୟରଲି ଦେଖନ୍ତୁ ନା, 2011 ଆଉ 13 ମସିହାରେ 4226ଟି ଶିକ୍ଷା ସହାୟକ ପୋଷ୍ଟ କ୍ରିଏଟ୍ ହେଇଥିଲା, ଯେଉଁଥିରେ ନିଯୁକ୍ତି ପାଇଛନ୍ତି। ଏସ୍ଏସ୍ଡି ଡିପାର୍ଟମେଣ୍ଟ କଥା କହୁଛି, ଏସ୍ଏସ୍ଡି ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ। ସେଥିରୁ 6 ବର୍ଷ ଥିଲା କଣ୍ଟ୍ରାକ୍ଚୁଆଲ, ସେମାନେ ଏସ୍ଏସ୍ରେ ଯେହେତୁ ଯାଉଥିଲେ ଶିକ୍ଷା ସହାୟକରେ, ତ 838 ଜଣ ଅଲରେଡ଼ି 6 ବର୍ଷ କମ୍ପ୍ଲିଟ୍ କରିଦେଇଛନ୍ତି। କରିସାରିଲା ପରେ ସେମାନେ ଏସ୍ଏସ୍ରୁ ଯାଇକି ଏମ୍ସିଟିରେ ଜଏନ୍ କରିଯାଇଛନ୍ତି। କାହିଁକି ନା ସେଟା ପୁଣି କେମିତି ହେଇଛି ଏଠି ଦେଖନ୍ତୁ। 838 ଶିକ୍ଷା ସହାୟକ post have already been abolished. Already ତା ଭିତରେ କଟିଯାଇଛି 400 226 ଶିକ୍ଷା ସହାୟକ ପୋଷ୍ଟ ଭିତରୁ, and equal number of regular MCT post has been created earlier. Already ଯେଉଁ 4226ଟା ଏଇ ଇୟର ଏସ୍ଏସ୍ର ଆପଣମାନେ ପୋଷ୍ଟିଂ ପାଇଥିଲେ, ତାଙ୍କ ଭିତରୁ 838 ଜଣ ଅଲରେଡ଼ି ଏସ୍ଏସ୍ରୁ ଯାଇକି ରେଗୁଲାର ଏମ୍ସିଟି ହେଇଗଲେଣି। ବାକି ରହିଲେ କେତେ ନା 3388। ତ ସେମାନେ ରେଗୁଲାର ହେବା ଦରକାର, ସେମାନଙ୍କର ବି 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତ ତାଙ୍କ ଭିତରୁ 2944 ଜଣଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଛି, ଆଉ 444 ଜଣଙ୍କର ହେଇନାହିଁ। ତ ଏଇ ଯେଉଁ 2944, ଏମାନେ ଏସ୍ଏସ୍ରୁ ଯେହେତୁ କମ୍ପ୍ଲିଟ୍ ହେଇଗଲାଣି 6 ବର୍ଷ, ରେଗୁଲାର ଏମ୍ସିଟିରେ ଯାଇକି ଜଏନ୍ କରିବେ। ତ କେମିତି ଜଏନ୍ କରିବେ? ରେଗୁଲାର ଏମ୍ସିଟିରେ ପୋଷ୍ଟ ଯଦି ଫାଙ୍କା ନାହିଁ, ସେମାନେ ଜଏନ୍ କରିପାରିବେ କି? କରିପାରିବେନି। ସେଥିପାଇଁ ରେଗୁଲାର ଏମ୍ସିଟିରେ ଆପଣଙ୍କର ପୋଷ୍ଟ କ୍ରିଏଟ୍ ହେଇଛି 3338। ଏଇ ଯେଉଁ ଏସ୍ଏସ୍ରେ ଅଛନ୍ତି 3338, ସେମାନେ ଯାଇକି ରେଗୁଲାର ଏମ୍ସିଟିରେ ପାଇବେ। ଏବେ 2944 ଜଣଙ୍କର ହେଇଯାଇଛି 6 ଇୟର, ଆଉ ହେଇନାହିଁ 444। ତ ସବୁ ସେଇ ଯେଉଁ ରହିଲେ 3388 ଏସ୍ଏସ୍ରେ ଅଛନ୍ତି ଏବେ, ସେମାନେ ଯାଇକି ରେଗୁଲାର ଏମ୍ସିଟିରେ ଜଏନ୍ କରିବେ। ତ ବାକି ଯେଉଁ 2000 ପ୍ଲସ୍ ଆପଣମାନଙ୍କ ସିଟ୍ ରହିଲା, ସେଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ରହିଛି। ଏଠି ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି, "There is no scope of engagement of ଶିକ୍ଷା ସହାୟକ in the school of SC ST Development." ମାନେ ଆପଣମାନେ ଆଉ ଶିକ୍ଷା ସହାୟକରେ ପାଇବେନି।
ନିଯୁକ୍ତି ଯେତେବେଳେ ବି ହେବ, ଆପଣମାନଙ୍କର ରେଗୁଲାର MCT ହିସାବରେ ନିଯୁକ୍ତି ହେବ। ସାଲାରୀ 23,600 ପାଖରୁ ଆପଣମାନଙ୍କର ସାଲାରୀ ରହିବ। ଡିଟେଲ୍ସ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, 5500 ପୋଷ୍ଟ ଅଛି। ଫାଇଭଟା ରିକ୍ରୁଟମେଣ୍ଟ ଇୟରରେ ଏତିକି ଲେଖାଏଁ ରିକ୍ରୁଟମେଣ୍ଟ ଇୟରରେ ପଶିବେ ପର ରିକ୍ରୁଟମେଣ୍ଟ ଇୟର। ତ ରିକ୍ରୁଟମେଣ୍ଟ ଇୟର ମାନେ ଆପଣମାନଙ୍କର ନିଯୁକ୍ତି ବର୍ଷ ଯେଉଁଟାକି ରହୁଛି, ତା ମାନେ ନୁହେଁ ଯେ ଆପଏଣ୍ଟମେଣ୍ଟ ଆସିବ, ଆପଣମାନେ ଆପ୍ଲାଏ କରିକି ପାଇବେ। ଏସ୍ଏସ୍ରେ ଯେଉଁମାନେ ଅଛନ୍ତି, ସେମାନେ ଏକାଥରେ 3388 ଜଣ ଯାଇକି ଜଏନ୍ କରିପାରିବେନି ରେଗୁଲାର MCT। ସେମାନେ ପ୍ରତି ବର୍ଷକୁ ଏତିକି ଲେଖାଏଁ ଯାଇକି ଜଏନ୍ କରିବେ, ଯେଉଁଟାକି MCT, regular MCTରେ ଯାଇକି ଜଏନ୍ କରିବେ। ତ ଏଇଟା ହିଁ ରହିଛି ତାର ମୁଖ୍ୟ ଧାରଣା। ଆଉ ଯେଉଁ 2000 ସମଥିଙ୍ଗ ରହିଲା, ଯେଉଁ 2000 କେତୋଟି ପୋଷ୍ଟ, ଏଇଟାରେ ଯଦି ଆପଣଙ୍କର ନିଯୁକ୍ତି ଆସିବ, କାହିଁକିନା ଏତିକି ନୂଆ ବେସ୍ ଲେବୁଲ୍ ପୋଷ୍ଟ କ୍ରିଏଟ୍ ହେଇଛି 2142ଟା, ବୁଝିଲା? ତ କ'ଣ ହେଲା ନା ଏସ୍ଏସ୍ରେ ଆବୋଲିସ୍ ହେଲା ପୋଷ୍ଟ, ରେଗୁଲାର MCTରେ କ୍ରିଏଟ୍ ହେଲା। ଯେହେତୁ ଏସ୍ଏସ୍ରେ ଆବୋଲିସ୍ ହେଲା, ଏସ୍ଏସ୍ରେ ଅଲରେଡ଼ି ବର୍ତ୍ତମାନ ଅଛନ୍ତି 3388, ତ 3388 ଜଣ ଯାଇକି ରେଗୁଲାର MCTରେ, ମାନେ 3000, ଏଇ ଯେଉଁ 5530 ଭିତରୁ 3388 ଜଣ ଆପଣମାନେ ଏଇ ଯେଉଁ ପୁରୁଣା ଟିଚର ଅଛନ୍ତି, ସେଇମାନେ ଯାଇକି ରହିବେ। ତାପରେ ବାକି ଯେଉଁ 2142ଟି ଯେଉଁ ରହୁଛି, ଏଇଟାରେ ନ୍ୟୁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଫେଜ୍ ବାଇ ଫେଜ୍ କିଛି କିଛି ରିକ୍ରୁଟମେଣ୍ଟ ହେବ। ତ ଏହା ହିଁ ଥିଲା ଆପଣମାନଙ୍କ ଡିଟେଲ୍ସ। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଲେଖାଏଁ ପୋଷ୍ଟ କ୍ରିଏଟ୍ ହେଇଛି, ଆଗରୁ କେତେ ଥିଲା, ଆଗରୁ କେତେ ଥିଲା ନା ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 162ଟା ଥିଲା, ଏବେ କ୍ରିଏଟ୍ ହେଇଛି MCT specially, ଏଗୁଡ଼ା MCT ଶିକ୍ଷା ସେବକ। ତ ଟୋଟାଲ ସେମାନଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଏତିକି ଅଛି। ମାନେ ଆଗରୁ ସେମାନଙ୍କର ପୋଷ୍ଟ ଥିଲା, ରେଗୁଲାର MCT କଥା କହୁଛି, 5559, ସେଥିରେ ନୂଆ କ୍ରିଏଟ୍ ହେଇଛି 5530। ବର୍ତ୍ତମାନ ସେମାନଙ୍କ ଷ୍ଟ୍ରେନ୍ଥ ହେଲା 11,389। ତ ମୋଟ ଉପରେ କହିବା ପାଇଁ ଗଲେ 5530 ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ନୁହଁ, ମାନେ ଫ୍ରେଶ୍ ରିକ୍ରୁଟମେଣ୍ଟ ପାଇଁ ନୁହଁ। ସେଥିରେ କେଉଁମାନେ ନିଯୁକ୍ତି ପାଇବେ ନା ଯେଉଁମାନେ ଶିକ୍ଷା ସହାୟକ ହିସାବରେ ରହିଛନ୍ତି, 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଯେଉଁ 3388 5530ରୁ ଏଇମାନେ ହେଲେ ପୁରୁଣା ଯେଉଁ ଶିକ୍ଷା ସହାୟକ ଅଛନ୍ତି, ସେମାନେ ପାଇବେ। ବାକି ଯେଉଁ 2100 ସମଥିଙ୍ଗ ଅଛି, ସେଇଠି ଫେଜ୍ ବାଇ ଫେଜ୍ ଅଳ୍ପ ଅଳ୍ପ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏହା ହିଁ ଥିଲା ଆପଣମାନଙ୍କର ଡିଟେଲ୍ସ ପ୍ରୋସେସ୍। ଏଟା ଆକ୍ଚୁଆଲି ରିକ୍ରୁଟମେଣ୍ଟ ଏବେ ଆସିବା ପାଇଁ ନୁହଁ, ଏଟା କେବଳ ପୋଷ୍ଟ କ୍ରିଏଟ୍ ହେଇଛି। ଯେଉଁମାନେ ଶିକ୍ଷା ସହାୟକ ହିସାବରେ କାମ କରୁଛନ୍ତି, ସେମାନେ କେଉଁଠି ଯାଇକି ଜଏନ୍ କରିବେ ନା ରେଗୁଲାର MCTରେ ଜଏନ୍ କରିବେ। ଆଉ ସେମାନେ ଏକାଥରେ ଜଏନ୍ କରିପାରିବେନି। ଫାଇଭ୍ ରିକ୍ରୁଟମେଣ୍ଟ ଇୟର, ନିଯୁକ୍ତି ବର୍ଷ, ମାନେ ପ୍ରତି ବର୍ଷକୁ ଏତିକି ଲେଖାଏଁ SS ଯାଇକି ରେଗୁଲାର MCTରେ ଜଏନ୍ କରିବେ। ତ ଏଇଟା ହିଁ ଆପଣମାନଙ୍କ ଡିଟେଲ୍ସ ପ୍ରୋସେସ୍। ଆପଣମାନେ ବହୁତ ଭଲସେ ଏଇଟାକୁ ପଢ଼ନ୍ତୁ, ବୁଝନ୍ତୁ। ଆଟଲିଷ୍ଟ ଏ ଯେଉଁ IAS OAS officer ମାନେ ସବୁ ଅଛନ୍ତି ନା, ସେ କ'ଣ କରୁଛନ୍ତି, ଏତେ ଟାଇପ୍ର ଇଣ୍ଟରପ୍ରେଟ୍ ମାନେ ଭିଡ଼ିଓ, ସରି, ଭିଡ଼ିଓ ଆମର ଲେଟର କରୁଛନ୍ତି ନା, ତାକୁ ବୁଝିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଏଇସବୁ ଯେଉଁ ହାଇଲାଇଟ୍ ହେଇଛି, ମୁଁ ଦେଇଦେବି ଟେଲିଗ୍ରାମରେ, ଆପଣମାନେ ଡିଟେଲ୍ସ ଦେଖିକି ବୁଝନ୍ତୁ, ନିଜେ ବି ଜାଣିପାରିବେ କି ସବୁ ପୋଷ୍ଟ ଆପଣମାନଙ୍କର ଫ୍ରେଶ୍ ରିକ୍ରୁଟମେଣ୍ଟ ପାଇଁ ନୁହଁ। ଯେଉଁମାନେ ଶିକ୍ଷା ସହାୟକରେ ଅଛନ୍ତି, ଶିକ୍ଷା ସହାୟକ ଆବୋଲିସ୍ ହେବ, ସେମାନେ ଯାଇକି ରେଗୁଲାରରେ ଜଏନ୍ କରିବେ। ତ ଏହା ହିଁ ଥିଲା ଆପଣଙ୍କର ଡିଟେଲ୍ସ ଅପଡେଟ୍, ମୁଁ ଆପଣଙ୍କୁ ଜଣେଇଦେଲି। ମେ ବି କିଛି ପିଲାଙ୍କର ମନ ଭାଙ୍ଗି ଯାଇଥିବ କି ରିକ୍ରୁଟମେଣ୍ଟ ପାଇଁ ଖୁସି ହେଇଥିଲେ, କିନ୍ତୁ ରିକ୍ରୁଟମେଣ୍ଟ ପାଇଁ ସ୍ପେଶାଲ ଏଟା ନୁହଁ। ଖରାପ କମେଣ୍ଟ ଦେଇପାରିବେ, କିଛି କ'ଣ କରିପାରିବେ, କିନ୍ତୁ ଆପଣମାନେ ନିଜେ ପଢ଼ିକି ବୁଝନ୍ତୁ, ନୋ ପ୍ରୋବ୍ଲେମ୍। ତ ଏଇଟା ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଦେଇଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।